Friends, good morning, welcome back to my channel. କେନ୍ତା ଅଛନ୍ ଆପଣମାନେ ସଭେ? ମତେ ଲାଗୁଛି ଭଲରେ ଥିବେ। ତ ଏବେ ସକାଳର 8:30 ହେଇଗଲାନ ଆଉ ମୁଇଁ ଏବେ ଯାଉଛେଁ ବ୍ରେକଫାଷ୍ଟ ବନାଇ। ତାପରେ ଆମେ ଟିକେ ଆଜି ବଲାଙ୍ଗୀର ଯିମୁ ଆଉ ଫେର୍ ସନ୍ଧ୍ୟା ତକ୍ ପଳେଇ ଆସ୍ମୁ। ତ ଚାଲୁନ୍ ଦେଖମା ଆଜି ବ୍ରେକଫାଷ୍ଟଟା କାଣା ବନଉଛେଁ। ଚକୁଲି ବନଉଛେଁ।
ତ ବ୍ରେକଫାଷ୍ଟ ମୁଇଁ ଆଜି ବନଉଛେଁ ଏଇଟା ଚକୁଳି। ଏଇଟା ଟିକେ ଥିଲା ବିରି ବାଟଲାଟା, ଚକୁଳି ବନାମି। ଆଉ ପରଟା ବି ଥିଲା କେତେଟା ରୁଟି ଯେ ସେକିଦେଲି ସେଟାକେ ବି, ଆଉ ମିକ୍ସ କରି କରି ଖାଇଦେମୁ। ଆଉ ବଲାଙ୍ଗୀର ଟିକେ ଯିବାର ଅଛି ଆମର୍।
ଏବେ ଆଉ ଆମେ ଯିମୁ ବଲାଙ୍ଗୀର।
ତ ଏଇଟା ରେଡ଼ି ହଉଛେ। ମୁଇଁ ବଲାଙ୍ଗୀର ଯିମୁ, ମୋର୍ ହଜବେଣ୍ଡଙ୍କର କାମ ଅଛି କାଣା, ମୋର୍ ବି ଚଷମା ଆନବାର ଅଛି।
ତ ବାହାରୁଛେ ମୁଇଁ ଏବେ। ଏଇଟା ମୋର୍ ହଜବେଣ୍ଡ ବାହାରୁଛନ୍।
ତ ଏଇଟା ବାହାରୁଛେ ମୁଇଁ। ଏଟା ରେଡ଼ି ହେଇଗଲିନ, ୱେଟ୍ କରିଛେ ମୋର୍ ହଜବେଣ୍ଡଙ୍କର। ଏଇଟା ସେ ଯାଇଛନ୍ ଅଫିସ୍କେ ଟିକେ କାଁ କାମରେ, ଆସୁଛେଁ କହିଲେ, ତ ମୁଇଁ ଏଇଟା ୱେଟ୍ କରିଛେଁ, ଆସିଲେ ଯିମୁ। ଆଉ ସିଆଡ଼େ ବାସନ ବି ମାଜି ଆସିଛନ୍, ତ ମାଜି ମୁଜା ଦଉଛନ୍, ସବୁ ସଫା କରିଦେବି, ତାପରେ ଯିମୁ ବେଲେ ଠିକ୍ ହେବା। ଯାଇକିରି ଫେର୍ ସନ୍ଧ୍ୟାରେ ପଲେଇ ଆସବାର ଅଛି। ତ ଏଇଟା ନି ଆସବାର୍ ତାହେଲେ ମୋର୍ ହଜବେଣ୍ଡ, 10:30 ହେଇଥିଲାନ। ତ ମୁଇଁ ଏଇଟା ୱେଟ୍ କରିଛେଁ ଆସିଲେ ଯିମୁ ବୋଲି। ଆଉ ମୋର୍ ଚଷମା 2 ଦିନ ହେଲା ଭାଙ୍ଗି ଯାଇଥିଲାନ, ତ ପୁରା 2 ଦିନ ୱିଦାଉଟ୍ ଚଷମାରେ ଥିଲି ମୁଇଁ, ହେଥିର୍ ଲାଗି ଏଇଟା ନେଇଯିବାକେ ଏକା ପଡ଼ଲା ଆଜି। ତାପରେ ଏଇଟା ଜଗିଛେଁ ମୁଇଁ, ଆଉ ଆସିଲେ ଫାଇନାଲି। ଆଉ ତାକର୍ ବାଇକ୍ କାଢ଼ୁଛନ୍ ଆରୁ ସ୍କୁଟି ଭରିଦେବେ। ଆଉ ମାଜି ମୁଜା କରି ମାନେ ବି ପଲାଲେ, ଆଉ ଆମେ ବି ଏଇଟା ବାହାରୁଛୁ। ଆଉ ଇନ ସଇଁତଲାରେ ଏଇଟା ପୁରା ବହୁତ ଫାଟକ୍ ପଡ଼୍ସି, ପୁରା 5 ମିନିଟ୍ ଘାଏ 10 ମିନିଟ୍ ଘାଏ ପଡ଼ୁଥିସି ନ, ଏଥର ଲେଟ୍ ହେଇଯାଏସି। ତ ଏଇଟା ଆମେ ଚାଲନୁ। ମୁଇଁ ଯେନ୍ ଚୁଟି କରିଥିଲି, ମୋର୍ ରବର ବି ଦେଖୁନ୍ ଖୁଲିକରି ଉଡ଼ିଗଲା। ଏତେ ଜୋର ପବନ ହଉଥିଲା ଯେ ବାଲ୍ ଖୁଲିକିନା ପୁରା ମୁକଲା ହେଇଗଲା। ଆଉ ଏଇଟା ପହଞ୍ଚିଗଲୁନ ବଲାଙ୍ଗୀର ରାଜେନ୍ଦ୍ର ପାର୍କ। ଦେଖୁନ୍, ଏଇଟା ପୁରା ମସ୍ତ କରିଦେଲେନ ନୂଆଟେ, ପୁରା ବହୁତ ସୁନ୍ଦର ଦିଶୁଥିଲା। ତାପରେ ଏଇଟା ଆସିଲୁ ଟାଇଟନ୍ ନିକେ ଚଷମା ବାଛବାର୍ ଲାଗି। ଆଉ ଏଇନା ତ ପୁରା ଏତେ ମସ୍ତ ମସ୍ତ ଚଷମା ଦେଖାସା, କନଫ୍ୟୁଜ୍ ହେଇ ଇନ ଏକା ବହୁତ ଟାଇମ୍ ଲାଗିଗଲା ପୁରା ଚଷମା ବାଛବାରେ। ଇନୁ ଗଲା ପରେ ମୋତେ ମୋର୍ ହଜବେଣ୍ଡ ଆମର୍ ଘରେ ଛାଡ଼ିଦେବେ ଆଉ ସେ ତାକର୍ କାମରେ ଯିବେ, ଆଉ ସିଆଡ଼ୁ କରି ଗାଁକେ ଯିବେ। ଫେର୍ ସନ୍ଧ୍ୟାରେ ଗାଁରୁ ଆସିବେ ଯେ ଆମେ ପଲେଇ ଆସ୍ମୁ ଫେର୍।
ଚେକ୍ କରବ ଯେ ପହଲା ଘରେ।
ଏଇଟା ୱିଦାଉଟ୍ ଫ୍ରେମ୍ ବାଲା ଗୋଟେ ଥିଲା, ଖାଲି ଗ୍ଲାସ୍ରଟା ଯେ ଏଇଟା ମୋର୍ ହଜବେଣ୍ଡକେ ବିଲକୁଲ ପସନ୍ଦ ହେଇଥାଏ, ବାକି ମୋତେ ଭଲ ଲାଗୁଥିଲା, ନି ପିନ୍ଧଲା ଏନ୍ତା ପୁରା।
ଏଟା ଭଲ ଲାଗୁଛି ମାନେ?
ନାଇଁ, ହେଟା ଭଲ ନାଇଁ।
କେନ୍ତା? ଏଇଟା ତ ଭଲ ଲାଗୁଛି ପୁରା, ଚଷମା ପିନ୍ଧିଲା ଲେଖାନ୍ ଲାଗୁଛି ପୁରା।
ଏଇଟା ଦେଖ। ଦେ, ନହେଲେ ଏଥିର ଆଉ କେନ୍ଟା ଅଛି ଦେଖ, ଡବଲ ଏଇଟା। ବାକିଟା ସବୁ ରଖ।
ଏଇଟା ଭଲ ଲାଗବା।
ଏଇଟା ଭଲ ଲାଗୁଥିବ ଦେଖିବ।
ଏଇଟା ବି ବହୁତ ଭଲ ଲାଗୁଛି।
ଲଗା, ହେଟା ଲଗା, ହେଟା ଲଗା।
କେନ୍ଟା?
ଯେନ୍ଟା ଲଗେଇଥିଲୁ ଏଇଟା।
ଏଇଟା ଦେଖ। ନାଇଁ, ଏଇଟା ଭଲ ଲାଗୁଛି ଯେ ବାକି ଟିକେ ନି ଭଲ ଲାଗୁଥା।
ଏଇଟା କିଛି ଖରାପ ନାଇଁ।
ଏଇଟା ଭଲ
ଏଇଥିର କାମ।
ଏଇଟା ଗୋଟେ ଭଲ ଲାଗୁଛି, ନହେଲେ ସେଇଟା କାହିଁ ଭଲ ଲାଗେ। ବାସ୍, ଏଇଟା ବ୍ଲାକ୍ ଅଛି ଆଉ ଏଇଟା ଯେ ଏନ୍ତା ମେରୁନ୍ ଅଛି, ହେତ୍କି ଡିଫରେନ୍ସ ବେଶୀ। ଦେଖ, ଏଇଟା ବି ସମାନ ଲାଗେ। ଓ, ଏଇଟା ତ ଗ୍ଲାସ୍ର।
ହଁ, ଭଲ ଲାଗୁଛି ଏଇଟା।
ନାଇଁ ନାଇଁ, ସେଟା ଟିକେ ଓଭର ସାଇଜ୍ ହଉଛେ।
ଏଟା ବଡ଼ ହେଇଯାଉଛି।
ଆଉ କେତେ ଏଇଟା?
ଠିକ୍ ଅଛି, ଏଇଟା ଠିକ୍ ଅଛି କେଁ?
କେନ୍ଟା?
ଏଇଟା।
ହୁଁ, ଏବେ ଏଇଟା ଗୋଟେ ଦେଇଥିଲେ।
ଏଟା ବି ଭଲ ଲାଗୁଛି।
ଏଇଟା।
ଏ ଫ୍ରେମ୍ ଖରାପ ନାଇଁ ହୁଏ ହେଲା।
କେନ୍ଟା?
ଏଇ ଫ୍ରେମ୍ଟା।
ଏଇଟା?
ଏଇଟା ବି ଖରାପ।
କିଛି ନାହିଁ ଏଇଟା।
ନା, କିଛି ନୁହଁ। ମେଟାଲ ବଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ଏ ଆରଟା ଅଛି, ଏଟା ଭାଙ୍ଗି। ଏଟା ଗୋଟେ ଭଲ ଅଛି। କେ ଟାଇପ୍ର ନାଇଁ ନ? ନାଇଁ, ମେଟାଲ ବଡି। ହଁ।
ଏଇଟା ଟିକେ ଏନ୍ତା ଉଞ୍ଚା ହେଇକିନା ଅଛି ଦେଖ।
ଭଲ ନାଇଁ ଲାଗୁଛି।
ଭଲ ଲାଗୁଛି ଯେ।
ଟିକେ ପିଲା ଭଳିଆ ଲାଗିଯାଇଛି।
କାଁ ହେବା ପିଲା ଭଳିଆ?
ଚଲବା।
ହୁଁ।
ଲଗା।
ଇଟା ନି ଭଲ ଲାଗବାର୍ ଗୋ, ବୁଢ଼ା ବୁଢ଼ୀ ଭଳିଆ।
ଲଗେଇ ଦେଖ ପହଲା।
ମେଟାଲର ଏନ୍ତା କେ ଟିକେ ଅଛି।
କେନ୍ତାରେ ବନାବ? କିଏ ବନାସି ଏଟା?
ସେନେ ଏକା ଫିଟିଂ ହବ।
ଏଇଟା କେନ୍ତା ଲାଗୁଛେ?
ସେନା କରେଇକରି ଆନବ ଫିଟିଂ।
ହୁଁ।
ଏଟା ବି ଭଲ ଲାଗୁଛି।
ଦେଖ କେନ୍ତା କରବ।
ଏ କେତେ ପଡୁଛି ଏଟା? ଏଟା ଅଧିକା ଥିବା
ଏଟା ଥିବା ନା 6000 ପାଖାପାଖି।
6000 ଥିବା।
ଇଏ 6000 ଟଙ୍କାରେ ଆମେ ନେଇନୁ।
ତ ସେ କେଟା ନେମା କେ?
କେଟା ଏଇଟା କେତେ ଦେଖ ତ ଟିକେ ଦେଖେଇବ। ଏଇଟା।
ଏଟା 1200, 1300 ଅଛି।
ହଁ, ବୋଲେ ଏଇଟା ନେମା, ବଢ଼ିଆ ଅଛି ତ।
ଏଟା ବି 1300 ଅଛି। ଏଟା ବି 1300 ଅଛି।
ହେଟା ହେଲେ ହେତି ଅଛି 6000।
ହେଟା ହେନ୍ତାଟା ନା 9000 ତ, ହେଟା ବନାଲେ 9000 ବି ପଡ଼ବା।
ତାର ଗ୍ଲାସ୍।
ଏ ବ୍ଲାକ୍ ନମା ନ କି ମେରୁନ୍ ନମା?
ବ୍ଲାକ୍ ନେଲେ ଭଲ।
କେନ୍ତା ଦେଖ।
ବ୍ଲାକ୍ ଠିକ୍ ଅଛି।
ହୁଁ।
ଠିକ୍।
ଏଇଟା ଭଲ ଲାଗୁଛି ନା? ନେମା।
ନାଇଁ, ଦେଖିଲା ଭଲ ଲାଗୁଛି ତ।
ହୁଁ।
ତାପରେ ଏଇଟା ସାରିଲୁ ଚଷମା ଘିନି ଆମର୍ ଘରକେ ଆଇଲି।
ହେଇଥାଉ ତ।
ନାଇଁ ହେଇଥାଉ ଭଗବାନ ବୋଲି।
ପାଧିକିନା ରେଡ଼ି ହେଇଗଲି ନା ଆସିକରି ଆମର୍ ଘରକେ। ଏଇଟା ମୋର୍ ବେଟା, ମୋ ଛୁନୁ ପୁଅ, ମୋ ରଜା ପୁଅ। ମୋର ଲାଡଲା ବେଟା ଏଇଟା।
ତାପରେ ଏଇଟା ମୋର୍ ମା ବଢ଼ା ବୁଢ଼ି କଲା, ଆମେ ଖାଉଛୁଁ। ଭୋଗ ଲାଗି ବି ଥିଲାନ ଚଷମା ବାଛି ବାଛି। ତ ମୋର୍ କଲରା ଚିପ୍ସ ଖାଇବାର ଇଚ୍ଛା ଅଛି ବୋଲିଥିଲି ଆର ଥର ଯେ ଆଜି କଲରା ଚିପ୍ସ ବନେଇଛି। ଆଉ ଏଇଟା ତେତେଲ ଚିଟକା କରୁଛି। ଏଇଟା ତିନି ଜଣ ଆମେ ବାଢ଼ିକିରି ଥରେକେ ଖାଉଛୁଁ। ଏଇଟା ମୋର୍ ବେଟା ଭିଡ଼ିଓ କରୁଛି, ଦେଖୁନ୍ କେନ୍ତା କରୁଛି ଭିଡ଼ିଓ ଯାଇଁ ତାଇଁ କରି। ଖାଇ ଖୁଆ କିନି ଶୁଇ ଚାଲଲୁ ଆମେ ଏଇଟା କ୍ୱାର୍ଟରକେ। ଏଟା ନଚା ଡେଗା ଟିକେ କରୁଛି, ତାପରେ ଶୋଇବା।
ନାଇଁ କର ବେଟା ହେନ୍ତା।
ପହଲା ଦେଖା ତ ମତେ ଭିଡିଓ କରି। ଝିମ୍ ଝିମ୍ ପାନି ବର୍ଷିଗଲା, ତୋର ଗୁଟେ ସତା ମୋର ମାଗଲା ସତା, ଝିମ୍ ଝିମ୍ ପାନି ବର୍ଷିଗଲା।
ଏଇଟା ମୁଇଁ ଆର କ୍ୱାର୍ଟରକେ ପଲେଇ ଆଇଲି। ସେ ମା ପୁଅ ଦୁଇ ଜଣ ଶୁଇଲେ ସେନ, ଆଉ ମୋର୍ ମାର୍ ସାଙ୍ଗେ ଏଇଟା ଆମେ କଥାବାର୍ତ୍ତା ହଉଥିଲୁ। ଆମେ ତ ଶୁଇନି ଏକା ଟୋଟାଲି। ତାପରେ ଏଇଟା 4:30 ହେଇଗଲା ଏନ୍ତା, ମୋର୍ ବେଟାକେ ଉଠେଇ ଆଇଲି ମୁଇଁ। 4:04 ବାଜିଥିଲାନ। ତ ଏଇଟା ଉଠଉଛେଁ ତାହାକେ, ଉଠଲାନ, ଝୁମରୁଥିଲା ଟିକେ ଟିକେ। ତାପରେ ତାର୍ ମାମୁଁ ଆଉଛନ୍ ବୋଲି ଏଇଟା ଉଠଲା, ମୁହଁ କାନ ଧୋଇଲା। ଆଉ ଏଇଟା ଲାଡ଼ ହଉଛି। ମୋର୍ ମା ସିଆଡ଼େ ଏଇଟା କଥା ହଉଛି ମୋର୍ ଶାଶୁ ସାଙ୍ଗେ।
ପୁରା ଆଧା ଘଣ୍ଟା କି ଘଣ୍ଟେ ହେଇଗଲାନ।
ଯାଉଛନ୍ ଧନ।
ହଉଛେ ଯେ ହଉଛେ ନ। ଏଇଟା ମୋର୍ ଦିଦିର ମୋବାଇଲରେ ମୁଇଁ ଭିଡ଼ିଓ କରୁଛେଁ ଏଥିର୍ ଲାଗି। ହଁ, ଏଇଟା କେନ୍ତା ଲାଡ଼ ହଉଛେ ମୋର୍ ବେଟା। କେନ୍ତା ଲଟକିଛେ ମୋର୍ ବେଟା ଚିପକୁ ଏନ୍ତା ପୁରା। ଆର୍ କେଡ଼େ କେଡ଼େ ଆଁଖ୍ କରି କରି ଦେଖୁଛେ ଦେଖୁନ୍। କେଡ଼େ ଢେଲା ଢେଲା ଆଁଖ୍ କରିଛେ। ମୋର୍ ଦିଦିଟା ଧୁମ୍ ରିସ୍ମି ହଉଥିଲା ମୋର୍ ବେଟାକେ କଫି ବନାମି ବୋଲୁଥିଲା। ଖାଲି ଖେଚଡ଼େ ମୁଇଁ କହିଦେଲି ମାମୁଁ ଲାଗି ଯା କଫି ବନା ବୋଲି, ନିଜେ ବନାମି ବୋଲୁଥିଲା।
ବାବୁଜୀ ଗୋ ମା, ବାବୁଜୀ।
କଫି ବନାବାର୍ ଲାଗି ନାଇଁ ବୋଇଲା ଯେ କେନ୍ତା ରୁଷି କରି ଆଇଛେ ଦେଖୁନ୍, କେନା ଲୁକିଛେ ଯେ।
ମିଲ ଗୟା। ଆ ବାହାରୁ। ଓଇ। ଆ ଯିମା, ମାମୁଁ ଆଲୁ ଚପ୍ ଆନିକରି ଆଉଛନ୍, ଖାଇମା। ଆ ସୁନା, ଧନ ପରେ। ଆ ଧନ ଉଠ। ଦେଖ ବାଜିବା ତୁ ତନା ହେଆଡ଼ୁ ଗଲି କରି ଯା, ତୁଇ ହିଆଡ଼ୁ ଯା ତ ମୁଇଁ ଇଆଡ଼ୁ ଯିମି। ଇଆଡ଼ୁ ଯା। ଦେଖିକରି ବେଟା, ଦେଖିକରି, ବହୁତ ଡେଞ୍ଜର। ଦେଖିକରି ବେଟା। ଆ। ଦେଖ ବେଟା, ତୁ ଚପଲ ନି କାହିଁ ପିନ୍ଧବା? କାଣା ଗୋବା?
ଏ ବାବୁ, ମୁଇଁ ଚାହିଁଲି ବୋଇଲେ ମତେ ପୁରା କେତେ ସୁନ୍ଦର କରି ଧରିକରି ଆନି କରି ଆରୁ ବେଡ଼ରେ ଶୋଇକି।
କାହିଁ ଗଲୁ ଫେର୍? ଫେର୍ କାହିଁ ଗଲା ରେ? ଇନକେ ଆଇଛି କେଁ? ଇଟା କେତେ ଖୋଜି ଖୋଜି ଅଥା ହେଇଯିବ। ଥା ନିଆ।
ଏଟା ଆସିଲେ ନ ତାର୍ ମାମୁଁ ଆଲୁ ଚପ୍ ଧରିକରି, ମୋର୍ ଶାଶୁ ପଠେଇ ଦେଇଥିଲେ ଯେ ବନେଇଥିଲେ, ସମକର୍ ଲାଗି ଏଟା ପଠେଇ ଦେଇଥିଲେ।
କାଁ କରବ, ହେନ ଥୋଇଦବ କେଁ?
କୁକୁର ଟିକେ ଚାଟୁଥିବ ଯେ ସଫା କରୁଥିବ।
ତାପରେ ଏଇଟା ଆମେ ବଢ଼ା ବୁଢ଼ି କରୁଛୁଁ। ଏଇଟା କଫି ବନା ହେଇଛି। ତାପରେ ଖାଇଦେମୁ ଟିକେ ଟିକେ, କଫି ପିଇଦେମୁ ଆର୍ ଆମେ ପଲାମୁ ସଇଁତଲା।
ମୁଇଁ ତ 3:30 ବଜେ ଭାତ ଖାଇଛେଁ। ପାଏନ୍ ଟିକେ ଆନ।
ତାପରେ ଆମେ ଏଇଟା ବାହାରି ଗଲୁନ ଯିବାର୍ ଲାଗି ରେଡ଼ି। ତ ଏଇଟା ଦେଖୁନ୍ ମୋର୍ ଚଷମା ଯେନ୍ଟା ଆନଲି।
ସେମ୍ ସେମ୍ ଚଷମା।
ଏଇଟା ବାହାରୁଛୁ ଆମେ ଯିବାର୍ ଲାଗି। ମୋର୍ ଦିଦି ଘରେ ବି ଏଇଟା ଯାଉଛନ୍, ବାବୁକେ ଦେଖାବେ ଡକ୍ଟର ନ ଟିକେ ଯେ ବେଲେ ଏକେ ସାଙ୍ଗେ ଏଇଟା ବାହାରି ଦଉଛୁଁ। ସେମାନେ ତାକର୍ ବାଟେ ଯିବେ, ଆମେ ଆମର୍ ବାଟେ।
ଯା ବସ୍।
ତ ଏଇଟା ଆମେ ପଲେଇ ଆସିଲୁନ ବଲାଙ୍ଗୀର। ଏଇଟା ଟାଉନ୍ ଗାର୍ଲସ ହାଇସ୍କୁଲ ଆମର, ଦେଖୁନ୍ କେତେ ବଡ଼ ଏରିଆରେ ଅଛି। ଆଉ ଏଇଟା ଚିଲଡ୍ରେନ୍ସ ପାର୍କ, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତାର ସାମ୍ନାରେ, ଠିକ୍ ସାମ୍ନାରେ ଅଛି ଜୋଗର୍ସ ପାର୍କ। ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରି ଆସିଲେ ବହୁତ ଭଲ ଲାଗ୍ସି। ଏଟା ଦେଖୁନ୍ ହନୁମାନ ମନ୍ଦିର। ତାପରେ ଏଇଟା ଅଛି ଆମ State Institute of Hotel Management, ଯେନକୁ ମୁଇଁ ଇନ କୋର୍ସ କରି ସାରିଛେଁ, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ସିନ ଏକା କରିଥିଲି। ଆଗରୁ ଟିକେ ଅଲଗା ଥିଲା, ଏବେ କ୍ୟାମ୍ପସ୍ ପୁରା ବହୁତ ବଡ଼ କରିଦେଇଛନ୍। ତ ଏଇଟା ଆମେ ମଠଖାଇ ନିକେ ଆସିଲୁ, ଆଉ ତାପରେ ଇନ ଟିକେ ଅଟକିଲୁ ଆମେ ରିଲ୍ସ ଫିଲ୍ସ ବନାବାର୍ ଲାଗି। ଆଉ ବାଟେ ବନାବୁ ବୋଲୁଥିଲୁ, ତାପରେ ତ ଅନ୍ଧାର ହେଇଯାଇଥିତା।
ହେଥିର୍ଲାଗି ଇନ ଅଟକିଲୁ, ରିଲ୍ସ ଟିକେ ବନାଲୁ, ଭିଡ଼ିଓ ବନାଲୁ, ଫଟୋ ମାନେ ଟିକେ ଉଠଲୁ ଆଉ ତାପରେ ଫେର୍ ବାହାରିକିନା ପଲେଇ ଆସ୍ଲୁ। ତାପରେ ଏଇଟା ସିଧା ରାତିର୍ ଭିଡ଼ିଓ କଣ୍ଟିନ୍ୟୁ କରୁଛେନ। ଆଉ ଡିନର୍ ବନଉଛେଁ ମୁଇଁ, ଆଲୁ ଆଉ କାବୁଲି ଚନା ତରକାରୀ ବନଉଛେଁ। ଆସ୍ଲୁ ଆଉ ରୁଟି। ତ ଆମେ କରସୁଁ ଡିନର୍। ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍ ଆଉ ଦେଖୁନ୍। ତାପରେ ମୁଇଁ ଏଇଟା ଦେଖଉଛେଁ, ମୁଇଁ ଯେନ୍ ଆନଲି ଚଷମା, ଭଲସେ ଟିକେ ଦେଖଉଛେଁ। ମତେ ପୁରା ଏତେ ଭଲ୍ ଲାଗଲା, ପୁରା ମସ୍ତ ଦିଶୁଥିଲା, ପୁରା କ୍ଲାସି। ଏନ୍ତା ଟିକେ ଉଚ୍ଚା ହେଇକରି ଯେନ୍ ଥିଲା ଉପରେ ତ ବହୁତ ଭଲ୍ ଲାଗୁଥିଲା ହେଥିର୍ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ଆଜିର୍ ଭିଡ଼ିଓକେ ଯଦି ଦେଖିଲେ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦେବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank you.